ବର୍ତ୍ତମାନ ବୀର୍ଯ୍ୟବାନ୍ ହେବାକୁ ଚେଷ୍ଟା କର। ତୁମ ଉପନିଷଦ୍, ସେହି ବଳପ୍ରଦ, ଆଲୋକପ୍ରଦ ଦିବ୍ୟ ଦର୍ଶନଶାସ୍ତ୍ର ପୁଣି ଅବଲମ୍ବନ କର ଏବଂ ଏହି ସମସ୍ତ ରହସ୍ୟମୟ ଦୁର୍ବଳତାଜନକ ବିଷୟସମୂହ ପରିତ୍ୟାଗ କର। ଉପନିଷଦ୍ରୂପକ ଏହି ମହତ୍ତମ ଦର୍ଶନ ଅବଲମ୍ବନ କର। ଜଗତର ମହତ୍ତମ ସତ୍ୟସମୂହ ଅତି ସହଜବୋଧ୍ୟ। ଯେପରି ତୁମର ଅସ୍ତିତ୍ୱ ପ୍ରମାଣ କରିବାକୁ ଅନ୍ୟ କିଛିର ପ୍ରୟୋଜନ ହୁଏ ନାହିଁ, ଏହା ତଦ୍ରୂପ ସହଜବୋଧ୍ୟ। ତୁମମାନଙ୍କ ସମ୍ମୁଖରେ ଉପନିଷଦର ସେହି ସତ୍ୟସମୂହ ରହିଛି। ସେହି ସତ୍ୟସମୂହ ଅବଲମ୍ବନ କର, ସେଗୁଡ଼ିକ ଉପଲବ୍ଧି କରି କାର୍ଯ୍ୟରେ ପରିଣତ କର, ତେବେ ନିଶ୍ଚୟ ଭାରତର ଉଦ୍ଧାର ହେବ। ଆଉ ଗୋଟିଏ କଥା କହିଲେ ମୋର ବକ୍ତବ୍ୟ ଶେଷ ହେବ। ଲୋକେ ସ୍ୱଦେଶ ହିତୈଷିତାର କଥା କହିଥାନ୍ତି। ମୁଁ ବି ସ୍ୱଦେଶ ହିତୈଷିତାରେ ବିଶ୍ୱାସୀ। ସ୍ୱଦେଶ ହିତୈଷିତା ସମ୍ବନ୍ଧରେ ବିଶ୍ୱାସୀ। ମୋର ମଧ୍ୟ ଗୋଟାଏ ଆଦର୍ଶ ଅଛି। ମହତ୍ କାର୍ଯ୍ୟ କରିବାକୁ ହେଲେ ତିନୋଟି ଜିନିଷ ଆବଶ୍ୟକ ହୁଏ। ପ୍ରଥମତଃ ଏକ ହୃଦୟବତ୍ତା, ଆନ୍ତରିକତା ଆବଶ୍ୟକତା। ବୁଦ୍ଧି, ବିଚାରଶକ୍ତି ଆମମାନଙ୍କୁ କେତେ ସାହାଯ୍ୟ କରିପାରେ, ସେଗୁଡ଼ିକ ଆମମାନଙ୍କୁ କେତୋଟି ପାଦ ଅଗ୍ରସର କରାଇ ଦିଅନ୍ତି ମାତ୍ର। କିନ୍ତୁ ହୃଦୟ ଦ୍ୱାର ମଧ୍ୟ ଦେଇ ମହାଶକ୍ତିର ପ୍ରେରଣା ଆସିଥାଏ। ପ୍ରେମ ଅସମ୍ଭବକୁ ସମ୍ଭବ କରାଏ। ଜଗତର ସମସ୍ତ ରହସ୍ୟ ପ୍ରେମିକ ନିକଟରେ ଉନ୍ମୁକ୍ତ। ହେ ଭାବୀ ସଂସ୍କାରକଗଣ, ହେ ଭାବୀ ସ୍ୱଦେଶୀ ହିତୈଷୀଗଣ, ତୁମେମାନେ ହୃଦୟବାନ ହୁଅ, ପ୍ରେମିକ ହୁଅ। ତୁମେମାନେ କ'ଣ ପ୍ରାଣେ ପ୍ରାଣେ ବୁଝିପାରୁଛ ଯେ କୋଟି କୋଟି ଦେବ ଓ ଋଷିଙ୍କ ବଂଶଧରମାନେ ପଶୁପ୍ରାୟ ହୋଇ ରହିଛନ୍ତି? ତୁମେମାନେ କ'ଣ ପ୍ରାଣେ ପ୍ରାଣେ ଅନୁଭବ କରୁଛ ଯେ କୋଟି କୋଟି ଲୋକ ଅନାହାରରେ ମରୁଛନ୍ତି ଏବଂ କୋଟି